ଧାର ଦେଉଛନ୍ତି କି? ତାହେଲେ ସାବଧାନ। କରଜ ଖାଇଲେ ଆଉ ଜୀବନରୁ ମାରିଦେଲେ। ବାକି ଟଙ୍କା ମାଗିବାରୁ ଜୀବନ ନେଇନେଲେ ଗ୍ରାହକ। ଗ୍ରାହକଙ୍କ ମାଡ଼ରେ ଦୋକାନୀଙ୍କ ମୃତ୍ୟୁ। ଦୋକାନରୁ ସଉଦା ନେଲେ, ଦୋକାନୀ ଟଙ୍କା ମାଗିବାରୁ ଜୀବନ ନେଲେ ଗ୍ରାହକ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳରେ। ସୂଚନା ଅନୁଯାୟୀ, ବଣିଆ ଅଞ୍ଚଳର ବିଜୟ କୁମାର ପଣ୍ଡା ନାମକ ବ୍ୟକ୍ତି ଦୀର୍ଘ ବର୍ଷ ଧରି ଚରମ୍ପା ପଥରାଡ଼ି ନିକଟରେ ଏକ ଗ୍ରୋସରୀ ଦୋକାନ କରିଥିଲେ। ଆଜି ସକାଳୁ ସେହି ଅଞ୍ଚଳର ପିଣ୍ଟୁ ପରିଡ଼ା ନାମକ ଜଣେ ବ୍ୟକ୍ତି ବିଜୟ ପଣ୍ଡାଙ୍କ ଦୋକାନରୁ ସଉଦା ନେଇଥିଲେ। ଆଉ ସଉଦା ବାବଦକୁ ଟଙ୍କା ମାଗିବାରୁ ଫୋନ୍ପେରେ 140 ଟଙ୍କା ଦେଇ ପଳାଇଯିବା ସମୟରେ ବାକି ଅବଶିଷ୍ଟ ଟଙ୍କା ଦେବା ପାଇଁ କହିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତି ହୋଇଥିଲା। ଏହି ସମୟରେ ପିଣ୍ଟୁ ପରିଡ଼ା ନାମକ ଯୁବକ ବିଜୟଙ୍କୁ ଧକ୍କା ମାରିବାରୁ ସେ ତଳେ ପଡ଼ିଯାଇଥିଲେ। ତାଙ୍କୁ ସ୍ଥାନୀୟ ଲୋକେ ତୁରନ୍ତ ମେଡିକାଲକୁ ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏନେଇ ତାଙ୍କ ପୁତୁରା ନଳିନୀ ପଣ୍ଡା ଥାନାରେ ଲିଖିତ ଅଭିଯୋଗ କରିବା ସହିତ ତୁରନ୍ତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ତେବେ ଏଭଳି ଏକ ଘଟଣା ସମସ୍ତଙ୍କୁ ବିସ୍ମିତ କରିଛି।
ମୋ ନାଁ ହେଲା ମଧୁସୂଦନ ପଣ୍ଡା। ଆମ ଘର ହେଲା ନରିପୁର ଅସ୍ତଳ। ଆମେ ସେଠି ଯାଇକି ବସିକି ଚା ଫା ପିଉ, ମଜାମଜି ହଉ, କଥାବାର୍ତ୍ତା ହଉ। ଆମର 20 ବର୍ଷ 15 ବର୍ଷ ହେଲା ସମ୍ପର୍କ। ତେଣୁ ବସିଥିଲୁ, ଚା ଆଣିକି ପିଇଛୁ। 20 ଟଙ୍କା ଚାହା ଆମେ ସେଠି ପିଇଲା ପରେ ସେ ଧର୍ମେନ୍ଦ୍ର ଦାସ, ମୁଁ ଆଉ ସେଇ ପାଖରେ ଯେ ଅଛନ୍ତି ଆମର ଇଲେକ୍ଟ୍ରିକ୍ ଦୋକାନ, ଆମେ ସବୁ ବସିକି ଚା ପିଇ ସାରିଛୁ। ଇଏ ଆସିକି ସଉଦା ମାଗିଲା ପିଣ୍ଟୁ ପରିଡ଼ା। ପିଣ୍ଟୁ ପରିଡ଼ା ସଉଦା ମାଗିଲା ଯେତେବେଳେ ତାର ହେଲା 155 ଟଙ୍କା। 155 ଟଙ୍କାରୁ ନନା କହିଲେ 5 ଟଙ୍କା କାଟିକି ମୁଁ ଦୋକାନ ଖୋଲିଛି, 150 ଟଙ୍କା ଦେ। ସେଠୁ ସେ ତାକୁ ପେ ଫୋନ୍ରେ ମାରିଲେ, ପେ ଫୋନ୍ରେ 140 ଟଙ୍କା ଦେଇ ଦେଇ ପଳେଇଗଲା। ନନା ସେଠୁ କହିଲେ, ମୁଁ ସକାଳଟା ଦୋକାନ ଖୋଲିଛି, ତୁ 10 ଟଙ୍କା ନ ଦଉ ମୋତେ କହିକି ଯିବୁନି। ସେଠୁ ବାହାରି ଯାଇକି ସଉଦାଟାକୁ ନେଇ ଆସିଲେ। ବିଜୟ କୁମାର ପଣ୍ଡା ସେ ଦୋକାନୀ ଯିଏ ଆଜ୍ଞା, ପଥରାଡ଼ି ଛକରେ। ଆଉ ସେଠୁ ନେଇ ଆସି ରଖିଦେଲା ପରେ ସେଠୁ ଯୁକ୍ତର୍କ ତାକୁ ଆସି କହିଲା, ମା ଗିଆ, ଭଉଣୀ ଗିଆ, ମା ଧରଛୁ ତ ଟେକି ନେବୁ, ତ ଗାଣ୍ଡର ବାଡ଼ି ପୁରେଇ ଦେମୁ, ନଳି ପୁରେଇ ଦେମୁ, ବିଭିନ୍ନ ପ୍ରକାର ଭାଷା। ମୁଁ ତାକୁ ସେଠି କହୁଛି, ଭାଇ ମା ଗିଆ ଗାଳି ଦେଉଛୁ ମାନେ ତାର ପନିସମେଣ୍ଟ ତୁ ଜାଣିଛୁ ନା? ସେଠୁ ମୋତେ କହୁଛି, କହିଲା ତୁ କିଏ ଭାଇ? ପିଣ୍ଟୁ ପରିଡ଼ା, ତୁ କିଏ ଭାଇ? ସେଠୁ କହିଗଲା। କହିସାରିଲା ପରେ ସେଠୁ ମୁଁ ସେ ନନା ବିଜୟ ପଣ୍ଡା ହାତରୁ 140 ଟଙ୍କା ଦେଇକି ନନା କହିଲି, ନନା ତୁମେ ପଳେଇଯାଅ, ତା ପଇସା ଦେଇକି ବିଦା କରିଦିଅ, ଆମ ସେ ସଉଦା ବିକିବା ଦରକାର ନାହିଁ।
ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ଲାଇଭ୍।